ଓକିଲଙ୍କୁ ମାଡ଼ ମାରି ଲୁଟିଲେ ମୁଖାପିନ୍ଧା ଦୁର୍ବୃତ୍ତ। ଗଞ୍ଜାମ ପୋଲିସ ଜିଲ୍ଲା ବୁଗୁଡ଼ା ବ୍ଲକ ମୋଟାବାଡ଼ି ଗ୍ରାମର ଓକିଲ ଆଶିଷ କୁମାର ରାଉତଙ୍କୁ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ମୋବାଇଲ, ସୁନା ଚେନ୍ ସହ ସବୁତକ ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ଲୁହା ରଡ଼୍ରେ ଓକିଲଙ୍କ ଆକ୍ରମଣ କରି ତାଙ୍କ ବାମ ହାତ ଏବଂ ଅଣ୍ଟାକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଓକିଲ ରାଉତଙ୍କୁ ପ୍ରଥମେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଜଣେ ଆଇନଜୀବୀଙ୍କୁ ସଶସ୍ତ୍ର ଆକ୍ରମଣ ଘଟଣା ପରେ ବୁଗୁଡ଼ା ଓକିଲ ସଂଘ ସଭାପତି ଘଟଣାକୁ ନିନ୍ଦା କରିବା ସହିତ ବୁଗୁଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଥିବା କହିଛନ୍ତି। ଯେଉଁଠି ଆଇନଜୀବୀ ଅସୁରକ୍ଷିତ, ସେଠାରେ ସାଧାରଣ ଜନତା କେତେ ସୁରକ୍ଷିତ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Narada News Odia.
ଆଜ୍ଞା, ଆପଣଙ୍କ ପରିଚୟ?
ଆଶିଷ କୁମାର ରାଉତ, ବାପା ନାଁ ଶ୍ରୀଧର ରାଉତ, ଗ୍ରାମ ମୋଟାବାଡ଼ି।
ଆପଣଙ୍କୁ ଯେଉଁ ଆକ୍ରମଣ ହେଇଛି, ଆପଣ କେଉଁଠି କେମିତି ଆକ୍ରମଣ କଲେ?
ମୁଁ ନାଗିରୁ ଫେରୁଥିଲି, ମୋ ସ୍ତ୍ରୀଙ୍କୁ ଅଙ୍ଗନବାଡ଼ି ଛାଡ଼ିକିରି ମୁଁ ନାଗିରୁ ଫେରୁଥିଲି। ଫେରୁଥିବା ସମୟରେ ନାଗିରି ମୋଟାବାଡ଼ି ଅଧା ରାସ୍ତାରେ ତିନି ଜଣ ପିଲା ରାସ୍ତାର ବାମ କଡ଼େ ଠିଆ ହେଇଥିଲେ। ସେଥିରୁ ଜଣେ ମୁଖା ପିନ୍ଧିଥିଲା ଏବଂ ମାସ୍କ ପିନ୍ଧିଥିଲା, ଆଉ ଦୁଇ ଜଣ ସେ ବି ଥିଲେ। ଜଣେ ପରିସ୍ରା କଲା ଭଳିଆ ପୋଜିସନ୍ ଥିଲା, ଆଉ ଦୁଇ ଜଣ ଠିଆ ହେଇଥିଲେ। ମୁଁ ତାଙ୍କୁ କ୍ରସ୍ କରିକି ଆସିବା ସମୟରେ ସେମାନେ ଗୋଟେ ହଠାତ୍ କରି ଗୋଟେ ମାନେ ଜୋରସୋରେ ଗୋଟେ ଲୁହାର ପାଇପ୍ରେ ମୋତେ, ରଡ଼ରେ, ପାଇପ୍ ନାହିଁ, ରଡ଼ରେ ମୋତେ ବାଡ଼େଇଲା। ବାଡ଼େଇଲା ପରେ ଏଇ ଜାଗାରେ ମୋର ମାଡ଼ ହେଲା ପରେ ମୁଁ ମୋ ଗାଡ଼ି ପଡ଼ିଗଲା ଆଉ ମୁଁ ଗାଡ଼ି ଉପରେ ପଡ଼ିଲି। ତାପରେ ଆଉ ଦୁଇ ତିନି ଥର ମୋତେ ଏଇ ଜାଗାରେ ସେମାନେ ପିଟିଛନ୍ତି। ବାକି ଅନ୍ୟ ଦୁଇ ଜଣ ମୋ ଉପରେ ମାଡ଼ି ବସିକି ମୋ ଗାଡ଼ି ଚାବି, ମୋ ବାକି ପର୍ସ ଆଉ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସବୁ ଥିଲା, ସେଟା ସବୁ ନେଇଯାଇଛନ୍ତି। ମୋବାଇଲ ବି ନେଇଯାଇଛନ୍ତି।
ଆଚ୍ଛା, ଯେଉଁ ଅନ୍ୟ ଦୁଇ ଜଣ ମୁଖା ପିନ୍ଧିନଥିଲେ, ସେମାନଙ୍କୁ ଚିହ୍ନି ପାରିଛନ୍ତି ଆପଣ?
ମୁଁ ସେମାନଙ୍କୁ ସ୍ପଷ୍ଟ ଭାବରେ ଚିହ୍ନି ପାରିବିନି, କିନ୍ତୁ ମୁଖା ଯିଏ ପିନ୍ଧିଲେ ସେ ମୁଁ ହୁଏତ ସେ ଲୋକ ଯଦି ଦେଖା କଲେ ମୁଁ ତାଙ୍କୁ ଚିହ୍ନି ପାରିବି।
ଆଚ୍ଛା। ଯେ ଆପଣ ଯେଉଁ ଆକ୍ରମଣ କଲେ, କୌଣସି କ'ଣ ଶତ୍ରୁତା ଥିଲା କିମ୍ବା କ'ଣ?
ନାଇଁ, ମୋର ସେମାନଙ୍କ ସହିତ, ଯେଉଁମାନେ ମୋତେ ଆକ୍ରମଣ କରିଛନ୍ତି, ତାଙ୍କ ସହିତ ମୋର କୌଣସି ଅସୁବିଧା ଅଛି, ମୁଁ ସେମାନଙ୍କୁ ଭଲ ଭାବରେ ଜାଣିନାହିଁ।
ଆପଣ?
ବନବାସୀ ମହାରଣା, ସଭାପତି, ବୁଗୁଡ଼ା ଓକିଲ ସଂଘ।
କ'ଣ କହିବେ, ଆପଣଙ୍କର ଜଣେ ଆଡ଼ଭୋକେଟଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରାଯାଇଛି, ତାକୁ ନେଇକରି କ'ଣ କହିବେ?
ହଠାତ୍ ଆମେ ଶୁଣିଲୁ ଯେ ସିଏ ଜଗନ୍ନାଥ ପ୍ରସାଦ ଯାଉଥିଲେ ଗାଁରୁ, ତାଙ୍କର ଗାଁ, ନିଜ ଗାଁ ମୋଟାବାଡ଼ି। ମୋଟାବାଡ଼ି ବାଟରେ କିଛି ଦୁର୍ବୃତ୍ତ ତିନି ଜଣ ତାଙ୍କୁ ରଡ଼୍ ବାଡ଼ିରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ତାଙ୍କର ଯେହେତୁ ଗୋଟେ ହାତ ଫ୍ରାକ୍ଚର ହେଇଯାଇଛି ଆଉ ଅଣ୍ଟାକୁ ମଧ୍ୟ ମାଡ଼ ହେଇଛି, ଏ ଉପରେ ପୋଲିସ ଜାଣିଲା ପରେ ସିଏ ନିଜେ ଯାଇଥିଲେ ସ୍ପଟକୁ, ଇନଭେଷ୍ଟିଗେସନ୍ କରିକି ଆସିଛନ୍ତି। ଦୁର୍ବୃତ୍ତ ଜଣାପଡ଼ିଲା ପରେ ଆମର ବାରରେ ଏମର୍ଜେନ୍ସି ମିଟିଂ ଡକାହେବ। ହଠାତ୍କୁ ତାଙ୍କର ଯାହା କାର୍ଯ୍ୟ ଅଛି, ସେଥିରେ ଆମେ ବର୍ତ୍ତମାନ ସହଯୋଗ କରୁଛୁ। ତାପରେ ଆମର ଏମର୍ଜେନ୍ସି ମିଟିଂ ଡକା ହେଲା ପରେ ଜେନେରାଲ ବଡ଼ି ମିଟିଂରେ ଯାହା ଫାଇନାଲ୍ ହେବ, ଯେଉଁମାନେ ଜଣାପଡ଼ିବେ ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଟା କହିପାରିବା କି କିଛି ରାଜନୈତିକ ଆକ୍ରୋଶ କିମ୍ବା କୌଣସି କେସ୍ ମକଦ୍ଦମାକୁ ନେଇକି ହୋଇଥାଇପାରେ?
ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ତଥାପି ଆମେ ବି ଅନୁଧ୍ୟାନ କରିବୁ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଯାହା କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଆଚ୍ଛା, ବୁଗୁଡ଼ାରେ ଜଣେ ଆଇନଜୀବୀ ଉପରକୁ ଏଭଳି ଭାବରେ ଆକ୍ରମଣ କରାଗଲା, ତ ସାଧାରଣ ଜନତାଙ୍କ ଏଥିପ୍ରତି ଭୟଭୀତ ଏବଂ ଏଠାରେ ଥିବା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ କ'ଣ?
ପୋଲିସ ଟୋଟାଲି ନିଷ୍କ୍ରିୟ। ଇଏ ପୂର୍ବ ସରକାର ଅମଳରୁ ଆମେ ଜାଣିଛୁ ଯେ ପୋଲିସ ଟୋଟାଲି ନିଷ୍କ୍ରିୟ। ଯାହା ଆମେ ପବ୍ଲିକ ଦ୍ୱାରା ସାହାଯ୍ୟ ସହଯୋଗ ପାଇକରି, ଆମେ ଯାହା ଇନଭେଷ୍ଟିଗେସନ୍ କରିକିରି ପୋଲିସକୁ ଆମେ ତଥ୍ୟ ଦେଲେ ପୋଲିସ ଜାଣିବ। ପୋଲିସ।